ନିର୍ବାଚନ ପରେ କାଲି ରବିବାର ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ସଂଗଠନ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଛି। ହରଭଙ୍ଗା ବ୍ଲକ ଅନ୍ତର୍ଗତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀଠାରେ 9 ନମ୍ବର ଜୋନ ସ୍ତରୀୟ ଏକ କର୍ମୀ ସମ୍ମିଳନୀ ଓ ପରାଜୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ନେତୃବୃନ୍ଦ ନିଜ ନିଜ ଅଭିମତ ପ୍ରକାଶ ପରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ସମ୍ପ୍ରତି ଶାସନ ବ୍ୟବସ୍ଥା ପରିବର୍ତ୍ତନ ପରେ ହରଭଙ୍ଗା ବ୍ଲକରେ ପିସି ଯୁଗ ଆରମ୍ଭ ହୋଇଛି, ଏହା ବିରୁଦ୍ଧରେ ଦରଦାମ ବୃଦ୍ଧି, 300ୟୁନିଟ ବିଜୁଳି, 3000 ଟଙ୍କା ଭତ୍ତା, ସମସ୍ତ ମହିଳାଙ୍କୁ 50,000 ଟଙ୍କାର ପ୍ରତିଶ୍ରୁତି ଏବଂ ଯେଉଁ ପ୍ରତିଶ୍ରୁତି ନେଇ ବିଜେପି କ୍ଷମତାକୁ ଆସିଥିଲା, କ୍ଷମତାକୁ ଆସିବାର 60 ଦିନ ପରେ ସେସବୁରେ ବିଫଳ ହୋଇଛି। କେନ୍ଦ୍ରୀୟ ବଜେଟରେ ଓଡ଼ିଶା ପ୍ରତି ବିଜେପି ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି, ଏହା ବିରୁଦ୍ଧରେ ଏବଂ ଜିଲ୍ଲାବାସୀଙ୍କ ତଥା ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆବଶ୍ୟକ ପଡ଼ିଲେ ରକ୍ତକ୍ଷୟୀ ସଂଗ୍ରାମ କରିବାକୁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳର ଯିଏ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ ରହିଛି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରୁହ ଏବଂ ଲୋକଙ୍କର ଦୁଃଖ ସୁଖରେ ସହଭାଗୀ ହୁଅ। ମୁଁ ଧନ୍ୟବାଦ ଦେବି 9 ନମ୍ବର ଜୋନ୍ର ସମସ୍ତ କର୍ମୀ ଭାଇମାନଙ୍କୁ ଯେ ସେମାନେ ଆଗଭର ହେଇ ସାରା ରାଜ୍ୟରେ ସର୍ବପ୍ରଥମେ ଜୋନ୍ ୱାରି ଆଜି କର୍ମୀ ସମାବେଶ କରିଛନ୍ତି। ଯେଉଁ କର୍ମୀ ସମାବେଶରେ ବିଭିନ୍ନ ସମସ୍ୟା ଉପରେ, ବିଶେଷ ଭାବରେ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ବ୍ଲକ ସ୍ତରରେ ବ୍ୟାପକ ଦୁର୍ନୀତି ଏବଂ ଅନ୍ୟାନ୍ୟ ଯାହା ଜନବିରୋଧୀ କାର୍ଯ୍ୟକ୍ରମ ଏଇ 2 ମାସର ଅବଧି ଭିତରେ ବିଜେପି କରିଚାଲିଛି, ତାକୁ ଦୃଢ଼ ହସ୍ତରେ ପ୍ରତିରୋଧ କରାଯିବ, ସଂଗ୍ରାମ କରାଯିବ, ଆନ୍ଦୋଳନ କରାଯିବ, ଆବଶ୍ୟକ ସ୍ଥଳେ ଜେଲ୍ ଭରୋ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏବଂ ଆଜି ଆପଣ ଜାଣନ୍ତି, ଏଡ଼ିଆର୍ ରିପୋର୍ଟରେ ଆଜି 42 ଲକ୍ଷ ଭୋଟର ସେମାନେ ଚଞ୍ଚକତା କରି ଅଧିକ କରେଇଛନ୍ତି। ତେଣୁ ତାକୁ ଆମେ ତର୍ଜମା କରିବୁ ଏବଂ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ସେଇଥିପାଇଁ ମଧ୍ୟ ଆନ୍ଦୋଳନ କରାଯିବ। ଆଜି ମିଥ୍ୟା ଅପପ୍ରଚାର କରି, ମିଛ କଥା କହି ଆଜି କହିଲେ 3000 ଟଙ୍କା ଭତ୍ତା ଦେବୁ, କିନ୍ତୁ ଦେଲା ବେଳକୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେମାନେ 3500 ପାଇବେ। ଇଏ କି ନ୍ୟାୟ? ଇଏ କି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି? ଆଜି ବିଜୁ ଜନତା ଦଳ କହିଥିଲା ଆମେ 100 ୟୁନିଟ୍ ବିଜୁଳି ମାଗଣା ଦେବୁ। ଲୋକେ ବିଶ୍ୱାସ କରନ୍ତି, କାରଣ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। କିନ୍ତୁ ଆଜି ବିଜେପି ସରକାର ଯାହା ବୁଲି ବୁଲି କହିଥିଲା ସାରା ଓଡ଼ିଶାରେ ଆମେ 300 ୟୁନିଟ୍ ବିଜୁଳି ଲୋକଙ୍କୁ ମାଗଣାରେ ଯୋଗାଇ ଦେବୁ, ଆଜି ପର୍ଯ୍ୟନ୍ତ 300 ୟୁନିଟ୍ ତ ଦୂରର କଥା, 3 ୟୁନିଟ୍ ବି ବିଜୁଳି ମାଗଣା କରିନାହିଁ। ସେଇଥିପାଇଁ ମଧ୍ୟ ବ୍ୟାପକ ଆନ୍ଦୋଳନ ହେବ ଏବଂ ଏଇ ସରକାର ଦୁର୍ନୀତିର ଯେଉଁ କାର୍ଯ୍ୟକ୍ରମ ନେଇଛି ଏବଂ ଯେଉଁଭଳି ଭାବରେ ସେ କାର୍ଯ୍ୟକ୍ରମ ଚଲେଇଛି, ତାକୁ ଆନ୍ଦୋଳନ ମାଧ୍ୟମରେ ହିଁ ଆମେ ଲୋକଙ୍କୁ ନ୍ୟାୟ ଯୋଗାଇ ଦେବୁ। ବିକାଶ କ୍ଷେତ୍ରରେ ପ୍ରିୟ ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟକ୍ରମ କରିଥିଲେ, ସେ କାର୍ଯ୍ୟକ୍ରମ ଆଜି ଅଗ୍ରଗତି ହେଇପାରୁନାହିଁ ଏବଂ ସେଇଥିପାଇଁ ଅର୍ଥର ମଧ୍ୟ ବ୍ୟବସ୍ଥା କରାହେଇଥିଲା ଏବଂ ସେଇ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଉନାହିଁ। ତେଣୁ ଏଇଥିପାଇଁ ମଧ୍ୟ ଆମର ଆନ୍ଦୋଳନ ଆରମ୍ଭ କରିବୁ ଏବଂ ଆଗାମୀ ଦିନରେ ସାଧାରଣ ଜନତାକୁ ସାମାଜିକ ସୁରକ୍ଷା ଦେବା ସହିତ ବିକାଶ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ଦୋଳନ ମାଧ୍ୟମରେ ପ୍ରିୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମ କାର୍ଯ୍ୟକାରୀ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ଅବକାଶ ସାହୁ, ପ୍ରଦୀପ କୁମାର ସାହୁ, ସୁବୋଧ ପ୍ରଧାନ, ଜ୍ୟୋତିରଞ୍ଜନ ସାହୁ, ଜ୍ୟୋତିରଞ୍ଜନ ଦାସ, ସଞ୍ଜୟ ଦେହୁରୀ, ଅଶୋକ ସେଠୀ, ନିହାର ଘୋଷ, ଭୀମସେନ ଘିବଲା, କାବୁ ବେଉରିଆ, ସମୟ ପ୍ରଧାନ, ରଜତ ଦାସ, ବିଶିକେଶନ ପ୍ରଧାନ, ସୁବ୍ରତ ସାହୁ ପ୍ରମୁଖ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।